2018 ଓଏଏସ ପରୀକ୍ଷାଫଳ ପ୍ରକାଶିତ ପାଇଛି। ସର୍ବମୋଟ 2018 ଜଣ ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବେଳେ ପ୍ରଥମ ସ୍ଥାନରେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ଅନ୍ତର୍ଗତ ଜକେକଳା ଗ୍ରାମର ପ୍ରସନ୍ନ ପଣ୍ଡା ଓ ପ୍ରମିଳା ଦ୍ୱିବେଦୀଙ୍କ ପୁଅ ଦେବାଶିଷ ପଣ୍ଡା ଓଏଏସ୍ ପରୀକ୍ଷାରେ ଟପ୍ପର ହୋଇ ବଣେଇକୁ ଦେଇଛନ୍ତି ଗୌରବ ଓ ସମ୍ମାନ। ସେ ଟପ୍ପର ହେବାର ଶ୍ରେୟ ନିଜ ବାପା ଓ ମାଆଙ୍କୁ ଦେଇଥିବା ବେଳେ ସଫଳତା ହାସଲ କରିବା ପଛରେ ଦିନକୁ 6ରୁ 7 ଘଣ୍ଟା କଠିନ ପରିଶ୍ରମ କରୁଥିଲେ ବୋଲି କହିଛନ୍ତି। ସେ ଜକେଇକଳା ଗ୍ରାମର ହୋଇଥିଲେ ମଧ୍ୟ ତାଙ୍କ ପରିବାର ଏବେ ବଣେଇ ରାଜା ଧରଣୀଧର ବହୁମୁଖୀ ପଡ଼ିଆ ନିକଟରେ ବସବାସ କରୁଛନ୍ତି। ଆଗକୁ ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ସହ ଏଗ୍ରିକଲଚର ଉପରେ ରୁଚି ଥିବାରୁ କୃଷି ଉପରେ ଆଗକୁ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତାଙ୍କର ଏହି ସଫଳତାକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ସଞ୍ଜୀବ କୁମାର ପାଢ଼ୀଙ୍କ ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।